ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ରାଜ୍ୟରେ ଜଣେ ଜମିଦାର ଥିଲେ। ଜମିଦାରଙ୍କର ବହୁତ ଗୁଡ଼ାଏ ସମ୍ପତ୍ତି ଥିଲା। ଏତେ ସବୁ ସମ୍ପତ୍ତି କାଳେ ଚୋର ନେଇଯିବ, କାଳେ କିଏ କୌଣସି ସମୟରେ ତାଙ୍କଠାରୁ ଛଡ଼େଇ ନେବ, ଏଇ ଯେଉଁ ଭୟରେ ସେମାନେ ପତି ପତ୍ନୀ ଦୁଇ ଜଣ ଯାକ ସେ ସମସ୍ତ ସମ୍ପତ୍ତିକୁ, ସେ ସୁନାକୁ ନେଇ ଗୋଟେ ଜାଗାରେ ପୋତି ଦେଇଥାନ୍ତି, ଯେଉଁଟାକି ସେମାନେ ପତି ପତ୍ନୀଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। ତୃତୀୟ ବ୍ୟକ୍ତିଙ୍କ ନଜରକୁ ସେ ଆସିନାହିଁ। ତେଣୁ ତାକୁ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ପତି ପତ୍ନୀ ତାଙ୍କୁ ଗୋଟିଏ ଜାଗାରେ ପୋତି ଦେଇଥାନ୍ତି ଏବଂ ମଝିରେ ମଝିରେ ତାକୁ ଦେଖୁଥାନ୍ତି। ଏଇଭଳି ଭାବରେ ଚାଲିଥାଏ। ଜମିଦାରଙ୍କ ଅପେକ୍ଷା ତାଙ୍କ ପତ୍ନୀଙ୍କର ସେ ସମ୍ପତ୍ତି ଉପରେ ଅଧିକ ଲୋଭ ଥାଏ। ପ୍ରତ୍ୟେକ ସମୟରେ ତାଙ୍କ ଚିନ୍ତା ଭିତରେ, ଚେତନା ଭିତରେ ସେଇ ସୁନାକୁ ଯେ ଯେଉଁ ପୋତିଥାନ୍ତି, ସେଇ ସମ୍ପତ୍ତିକୁ ଯେ ପୋତିଥାନ୍ତି, ତାକୁ ସେ ସବୁବେଳେ ଭାବୁଥାନ୍ତି। ଏବଂ ଏଇଭଳି ଭାବରେ କିଛି ଦିନ ଅତିକ୍ରମ ହେବା ପରେ କୌଣସି ଏକ ସମୟରେ ଉଭୟଙ୍କର ମୃତ୍ୟୁ ହେଇଛି, କିନ୍ତୁ ସେ ସମ୍ପତ୍ତି ତା ଭିତରେ ସେମିତି ରହିଯାଇଛି। ଜମିଦାରଙ୍କ ପତ୍ନୀଙ୍କର ଯେହେତୁ ଅଧିକ ଲୋଭ ଥିଲା ସେ ସମ୍ପତ୍ତି ଉପରେ, ସେ ପ୍ରତ୍ୟେକ ସମୟରେ ଯେହେତୁ ସେ ସମ୍ପତ୍ତି କଥା ଭାବୁଥିଲେ ଆଉ ଚିନ୍ତା କରୁଥିଲେ, ତେଣୁ ପରବର୍ତ୍ତୀ ସମୟରେ ସେଇ ମୋହ କାରଣରୁ, ସେଇ ଲୋଭ କାରଣରୁ ସେ ଗୋଟିଏ ମୂଷା ହେଇକି ଜନ୍ମ ହେଇଛନ୍ତି। ଆଉ ସେଇ ଯେଉଁ ସମ୍ପତ୍ତି ପୋତିଥିଲେ, ତାରି ପାଖରେ ଥିବା ଗୋଟିଏ ଗାତରେ ସେ ରହୁଥାନ୍ତି। ପ୍ରତ୍ୟେକ ସମୟରେ ସେ ଯେଉଁ ସମ୍ପତ୍ତି ସୁନା ରୂପା ସେଠି ଥାଏ, ତାରି ଉପରେ ସେ ବୁଲାବୁଲି କରନ୍ତି, ବାହାରକୁ ଆସନ୍ତି, କିଛି ଖାଦ୍ୟ ସଂଗ୍ରହ କରନ୍ତି, ପୁଣି ଥରେ ସେ ଗାତ ଭିତରେ ପଶିଯାଆନ୍ତି। ସେ ସମ୍ପତ୍ତିର ମୋହ ତାଙ୍କୁ ଏତେ କବଳିତ କରିଥିଲା, ପରବର୍ତ୍ତୀ ଜନ୍ମରେ ମଧ୍ୟ ସେ ତାର ମୋହ ପରିତ୍ୟାଗ କରିପାରିନାହାନ୍ତି। ସେ ସେଇଠି ପ୍ରତ୍ୟେକ ସମୟରେ ରହୁଥାନ୍ତି। ଗୋଟାଏ ଦିନ ସେ ବାହାରକୁ ଯାଇକି ବୁଲାବୁଲି କରିବା ସମୟରେ, ଖାଦ୍ୟ ସଂଗ୍ରହ କରିବା ସମୟରେ ଦେଖିଲେ ଜଣେ ପଥର କଟାଳି। ସେଇ ନିକଟରେ ଗୋଟିଏ ପାହାଡ଼ ଥିଲା, ଛୋଟିଆ ପାହାଡ଼ଟିଏ ଥିଲା, ସେଠି ସେ ପଥର କାଟୁଥାନ୍ତି। କାହିଁକି କେଜାଣି ଏ ମୂଷାଟିର ସେ ପଥର କଟାଳିଙ୍କ ପ୍ରତି ଟିକେ ମମତା ଜାଗ୍ରତ ହେଲା। ସେ ବ୍ୟକ୍ତିଟି ତାଙ୍କୁ ଭଲ ଲାଗିଲା। ଏଠି କହିବାର ତାତ୍ପର୍ଯ୍ୟ, ସେ ଯେଉଁ ଜମିଦାର ଥିଲେ, ସିଏ ସେଇ ପଥର କଟାଳି ହେଇକି ଜନ୍ମ ହେଇଛନ୍ତି ବା ସେ ସେଠି ମନୁଷ୍ୟ ଜନ୍ମ ପାଇଛନ୍ତି, ଆଉ ତାଙ୍କର ବୃତ୍ତିଗତ ହିସାବରେ ସେ ସେତେବେଳକୁ ସେଠି ପଥର କାଟୁଥାନ୍ତି। ଉଭୟ ଉଭୟଙ୍କୁ ଦେଖନ୍ତି। ମୂଷାଟି ଯାଇକି ପ୍ରତ୍ୟେକ ସମୟରେ ସେଠି ବସେ, ପଥର କଟାଳିଙ୍କୁ ଦେଖେ। ଏଇଭଳି ଭାବରେ ଉଭୟଙ୍କ ଭିତରେ ଗୋଟିଏ ସମ୍ପର୍କ, ସ୍ନେହ ସମ୍ପର୍କ ବଢ଼ିଗଲା। ଯେତେବେଳେ ପଥର କଟାଳି ଦେଖେ ଯେ ମୂଷାଟି ତାଙ୍କୁ ଚାହିଁଛି, ସିଏ ବି ଟିକେ ଆନନ୍ଦିତ ହୁଅନ୍ତି, ସେ ଟିକେ ଖୁସି ହୁଅନ୍ତି। ଧୀରେ ଧୀରେ ତା ପାଖକୁ ଗଲେ, ତାକୁ ଟିକେ ଆଉଁସି ଦେଲେ। ଉଭୟଙ୍କ ଭିତରେ ପୂର୍ବଜନ୍ମର ସମ୍ପର୍କ ରହିଛି, ସେଥିପାଇଁ ଉଭୟ ଉଭୟଙ୍କୁ ପାଇକି ଆନନ୍ଦିତ ହେଉଛନ୍ତି। କିନ୍ତୁ କେହି ତ ଜାଣିନାହାନ୍ତି ଯେ ପୂର୍ବବର୍ତ୍ତୀ ଜନ୍ମରେ ସେ ଉଭୟ ପତିପତ୍ନୀ ଥିଲେ ବୋଲି। ତେବେ ଯାହା ବି ହେଉ, ସେଇ ଯେଉଁ ଭାବନା ସେମାନଙ୍କ ଭିତରେ ଥାଏ। ଦିନେ ମୂଷାଟି ଚିନ୍ତା କଲା, କହିଲା, ଏ ଯେଉଁ ସୁନା ଗୁଡ଼ାକ, ଏଇ ଯେଉଁ ସମ୍ପତ୍ତି ଗୁଡ଼ାକ ୟା ଭିତରେ ପୋତା ହେଇଛି, ଏଗୁଡ଼ା ଏମିତି ରହିକି କ'ଣ ହେବ? ବରଂ ୟାକୁ ଯଦି କାର୍ଯ୍ୟରେ ଲଗାଯାଏ, ୟାକୁ ଯଦି କାମରେ ଲଗେଇ ଦିଆଯାଏ, ତାହେଲେ ଭଲ ହେବ। ଏଇ ଯେଉଁ ପଥର କଟାଳି ପଥର କାଟୁଛନ୍ତି ଏଠି, ମୁଁ ଯଦି ତାକୁ ନେଇକରି ଏ ସମ୍ପତ୍ତିକୁ ଦିଏ ଆଉ ତାର ପ୍ରତିବଦଳରେ ସିଏ ମୋତେ କିଛି ଖାଦ୍ୟ ପଦାର୍ଥ ଦିଅନ୍ତି, କିଛି ଖାଦ୍ୟ ମୋତେ ଆଣିକି ଦେଇଦିଅନ୍ତି, ତାହେଲେ ମୋର ବି ଖାଦ୍ୟ ସଂଗ୍ରହ କରିବାର କଷ୍ଟ ଆଉ ରହନ୍ତା ନାହିଁ, ଆଉ ସିଏ ବି ଏ ସମ୍ପତ୍ତିକୁ ଉପଭୋଗ କରିଯାଆନ୍ତା। ଏଇଭଳି ଚିନ୍ତା କରି ଗୋଟାଏ ଦିନ ତା ଭିତରୁ ଗୋଟିଏ ସୁନା ମୋହର ନିଜ ପାଟିରେ ନେଇ ଯେଉଁଠି ପଥର କଟାଳି ପଥର କାଟୁଥିଲେ, ସେ ପାଖରେ ତ ସେ ସବୁଦିନ ଯାଇକି ବସେ, ସେଠି ବସିଛି। ଏହି ସମୟରେ ପଥର କଟାଳି ଦେଖିଲେ ଯେ ଆଜି ତ ମୂଷା ଆସିଛି, କିନ୍ତୁ ତା ମୁହଁରେ ଗୋଟିଏ ସୁନା ମୋହର ନେଇକି ଆସିଛି। ସେ ହଠାତ୍ ତାଙ୍କ ପାଖକୁ ଆସିଲେ। ଆସିବା ପରେ ସୁନା ମୋହରଟି ମୂଷା ତାଙ୍କୁ ଦେଲା ଏବଂ କହିଲା ଯେ ଆପଣ ୟାକୁ ନେଇକି ଯାଆନ୍ତୁ, କିଛି ବଜାରରୁ ଖାଦ୍ୟ ସଂଗ୍ରହ କରିବେ, ମୋତେ କିଛି ଖାଦ୍ୟ ଦେବେ, ଆଉ ଆପଣ କିଛି ଖାଦ୍ୟ ଗ୍ରହଣ କରିବେ, ବାକି ପଇସା ବାକି ଯାହା ହେଲା ରହିଲା ଆପଣଙ୍କର। ପଥର କଟାଳି ଖୁସି ହେଇଗଲେ। ସେ ସୁନା ମୋହରଟି ନେଇକି ଗଲେ, ବଜାରରୁ କିଛି ଖାଦ୍ୟ ସଂଗ୍ରହ କରିକି ଆସିଲେ। ମୂଷାକୁ ବି କିଛି ଦେଲେ ଖାଇବା ପାଇଁ। ମୂଷା ବା କେତେ ବା ଖାଇବ, ସେ ଯେତିକି ଖାଇବା କଥା ତାକୁ ଦେଇଦେଲେ, ବାକି ସେ ନିଜେ ନେଇକି ପଳେଇଲେ। ଏଇଭଳି ଭାବରେ ଆଉ କିଛି ଦିନ ପଳେଇଲା। ପୁଣି ସେ ମୂଷାଟି ଆଉ ଗୋଟିଏ ସୁନା ମୋହର ଆଣିଲା, ତାଙ୍କୁ ଦେଇଦେଲା। ତାକୁ ନେଇକି ମଧ୍ୟ ସେ ସେଇଭଳି ଭାବରେ ତାକୁ ସବୁଦିନ କିଛି କିଛି ଖାଦ୍ୟ ଦେଉଥାନ୍ତି, ଆଉ କିଛି ଦିନ ଅନ୍ତରରେ କିଛି ଦିନ ଅନ୍ତରରେ ଗୋଟିଏ ଗୋଟିଏ ସୁନା ମୋହର ସେ ନେଇକି ଯାଉଥାନ୍ତି। ମୂଷାଟି ବେଶ ହୃଷ୍ଟପୃଷ୍ଟ ହେଇଗଲା।
ବା ବଜାରରୁ କିଣା ହେଉଥିବା ଖାଦ୍ୟ ତାକୁ ମିଳିଗଲା। ତେଣୁ ଏମିତି ଅବସ୍ଥାରେ ସେ ମୂଷାଟି ଉପରେ ଗୋଟେ ବିଲେଇର ନଜର ପଡ଼ିଲା। ସେ କହିଲା, ଆରେ ମୂଷା ତ କ'ଣ ଭାରି ହୃଷ୍ଟପୃଷ୍ଟ ଦେଖାଯାଉଛି, ୟାକୁ କେମିତି ମାରିଲେ ହେବ, ୟାକୁ ବଧ କଲେ ବଢ଼ିଆ ମାଂସ ମିଳିବ, ବଢ଼ିଆ ଖାଦ୍ୟଟିଏ ମିଳିବ। ତ ଏଇଭଳି ଭାବରେ ସେ ଯେତେବେଳେ ତାକୁ ଆକ୍ରମଣ କରିବାକୁ ଯାଉଛି, ମୂଷା କହିଲା, ଭାଇ ଗୋଟେ କାମ କର, ତମେ ଏବେ ମୋତେ ଖାଇଦେବ, ଗୋଟେ ଥରରେ ସରିଗଲା, କିନ୍ତୁ ତମେ ଯଦି କହିବ ତାହେଲେ ମୁଁ ତୁମକୁ ପ୍ରତିଦିନ କିଛି କିଛି ଖାଦ୍ୟ ଦେଇପାରିବି। ବିଲେଇ କହିଲା, ଭଲ କଥା, ଯଦି ଗୋଟେ ଥରରେ ଖାଇଦେଲେ ତ ସରିଯିବ, ଯଦି ୟା ଦ୍ୱାରା ପ୍ରତିଦିନ ମୋତେ କିଛି ଖାଦ୍ୟ ମିଳିବ ତାହେଲେ ଭଲ ହେଲା। ତ ଉଭୟଙ୍କ ଭିତରେ ଗୋଟେ ରାଜିନାମା ହେଲା। ଯେଉଁ ଖାଦ୍ୟ ପଥର କଟାଳି ମୂଷାକୁ ଦେଉଥିଲା, ସେଥିରୁ ଅଧା ଖାଦ୍ୟ ବର୍ତ୍ତମାନ ମୂଷା ବିଲେଇକି ଦେଲା। ଉଭୟ ଖାଇଲେ। ଏମିତି କିଛି ଦିନ ଯିବା ପରେ ବିଲେଇ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ଗୋଟିଏ ବିଲେଇ ଆସିଲା ଆକ୍ରମଣ କରିବା ପାଇଁ, ତାକୁ ମଧ୍ୟ ସେଇଆ କୁହାଗଲା। ଏମିତି ଦେଖୁ ଦେଖୁ ଚାରିଟି ବିଲେଇ ଆସିକି ପହଞ୍ଚିଲେ। ବର୍ତ୍ତମାନ ଯେଉଁ ଖାଦ୍ୟ ମିଳୁଥିଲା ସେ ଖାଦ୍ୟ 5 ଭାଗ ହେଲା। ମୂଷାଟି ଯେଉଁ ହୃଷ୍ଟପୃଷ୍ଟ ହେଇ ଆସିଥିଲା, ଧୀରେ ଧୀରେ ସିଏ ବି ଦୁର୍ବଳ ହେବାକୁ ଲାଗିଲା। କୌଣସି ଏକ ଦିନ ସେ ପଥର କଟାଳି ମୂଷାକୁ ଦେଖିଲେ, କହିଲେ, ଆରେ ତମେ ତ କେତେ ସୁନ୍ଦର ଦେଖାଯାଉଥିଲ, କେତେ ହୃଷ୍ଟପୃଷ୍ଟ ହେଇ ଆସିଥିଲ, ବର୍ତ୍ତମାନ ଏମିତି କ'ଣ ଦୁର୍ବଳ ହେଇଗଲାଣି? ମୂଷାଟି ପଥର କଟାଳିଙ୍କୁ ତା ଦୁଃଖର କଥା କହିଲା। କହିଲା, ଗୋଟିଏ ତ ନୁହେଁ, ଚାରୋଟି ବିଲେଇ ବର୍ତ୍ତମାନ ମୋ ଖାଦ୍ୟରେ ଭାଗ ବସାଉଛନ୍ତି। 5 ଭାଗ ହେବା ଫଳରେ ସେ ଖାଦ୍ୟ ମୋତେ ଅଣ୍ଟୁ ନାହିଁ, ଆଉ ମୁଁ ଦୁର୍ବଳ ହେଇଯାଉଛି। ପଥର କଟାଳି ନିଜେ ଗୋଟେ ଉପାୟ ଚିନ୍ତା କଲେ। କହିଲେ, ମୁଁ ଗୋଟେ କାମ କରୁଛି, ମୁଁ ତୁମକୁ ଗୋଟେ ବ୍ୟବସ୍ଥା କରିଦେବି ଯାହାଫଳରେ କି ତୁମ ଜୀବନ ସୁରକ୍ଷିତ ହେଇପାରିବ। ପଥର କଟାଳି ଗୋଟିଏ ସ୍ଫଟିକ ପଥର, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପାରଦର୍ଶୀ ଥିଲା, ଏପଟୁ ସେପଟୁ ଦେଖାଯାଉଥିଲା, ସେମିତି ଗୋଟିଏ ପଥର ଆଣିଲେ। ସେ ପଥର ଭିତରେ ଗୋଟିଏ ଖୋଲଟିଏ କଲେ, ତା ଭିତରେ ମୂଷାକୁ ରଖିଦେଲେ, ଆଉ ମୂଷା ସେଇଠି ରହିଲା। ଯେତେବେଳେ ଦେଖିବେ, କେହି ବ୍ୟକ୍ତି ଦେଖିବେ ସେଇ ପଥରକୁ, ତାକୁ ପଥର ବିଲକୁଲ ଦେଖାଯାଏ ନାହିଁ। ସେ ଏତେ ସ୍ୱଚ୍ଛ, ଏତେ ନିର୍ମଳ ଥିଲା ଯେ ପଥର ଜଣାପଡ଼ିବ ନାହିଁ, କେବଳ ମୂଷାଟି ଜଣାପଡ଼ିବ। କିନ୍ତୁ ସେଇ ପଥର ଭିତରେ ମୂଷାଟି ରହିଲା। ଯେତେବେଳେ ବିଲେଇ ଆସିକି ଖାଦ୍ୟ ମାଗିଲା ତାକୁ, ସେତେବେଳେ ବିଲେଇ ମୂଷା ଆଉ ଏଥର ଖାଦ୍ୟ ଦେବା ପାଇଁ ବିଲେଇକି ରାଜି ହେଲା ନାହିଁ। ସେ ଗୋଟେ ସୁରକ୍ଷିତ ଗହ୍ୱର ଭିତରେ ଅଛି, ଯେଉଁଠିକି ବିଲେଇ ତାକୁ ଆକ୍ରମଣ କରିପାରିବ ନାହିଁ। କିନ୍ତୁ ବିଲେଇ ଜାଣିନି ଯେ ତା ଚାରିପଟେ ପଥର ଅଛି। ବିଲେଇ ତାକୁ ଆକ୍ରମଣ କରିବା ଆରମ୍ଭ କଲା। ସେ ପଥର ଦେହରେ ପିଟି ହେଇ ବିଲେଇଟି ମରିଗଲା। ତ ଏଇଭଳି ଭାବରେ ଚାରିଟି ଯାକ ବିଲେଇଙ୍କୁ ମୃତ୍ୟୁ ମୁଖରେ ପକାଇ ବର୍ତ୍ତମାନ ମୂଷା ଆନନ୍ଦରେ ସ୍ୱତନ୍ତ୍ର ହେଇଗଲା, ସ୍ୱାଧୀନ ହେଇଗଲା। ଯେଉଁଭଳି ଭାବରେ ତାର କାର୍ଯ୍ୟକ୍ରମ ଚାଲିଥିଲା, ପୁଣି ଥରେ ସେଇଭଳି ଭାବରେ ଚାଲିଲା। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଏଠି ଆମେ ଦୁଇଟି କଥା ଦେଖୁ, ଆଉ ଦୁଇଟି ଯାକ କଥାରେ ଲୋଭ ହିଁ ରହିଛି। ପ୍ରଥମ କଥା ହେଲା, ଯେଉଁ ସମ୍ପତ୍ତିକୁ ଜମିଦାର ଆଉ ତାଙ୍କ ସ୍ତ୍ରୀ ପୋତିଥିଲେ, ତାର ମୋହ, ତାର ଲୋଭ ସମ୍ବରଣ କରିନପାରି ଉଭୟ ସେଇ ଜାଗାରେ ଜନ୍ମ ହେଇଛନ୍ତି। ହୁଏତ ସେ ସମ୍ପତ୍ତିକୁ ସେମାନେ ଭୋଗ କରୁଛନ୍ତି, କିନ୍ତୁ ଜଣେ ମୂଷା ହେଇଯାଇଛି, ଆଉ ଜଣେ ପଥର କଟାଳି ହେଇଯାଇଛି, ଯିଏକି ପରିଶ୍ରମ କରି, କଷ୍ଟ କରି ଆଜି ଉପାର୍ଜନ କରୁଛନ୍ତି। ଆଉ ମୂଷା ମଧ୍ୟ, ଯିଏକି ସେଇ ଜମିଦାରଙ୍କର ପତ୍ନୀ ଥିଲେ, ସିଏ ବି ତାର ଲୋଭ ସମ୍ବରଣ କରିନପାରି ସେଇଠାରେ ହିଁ ଅଛନ୍ତି। ଇଏ ଲୋଭର କାରଣରୁ ଆମେ ନିକୃଷ୍ଟରୁ ନିକୃଷ୍ଟତର ଜନ୍ମକୁ ପରବର୍ତ୍ତୀ ଜନ୍ମରେ ପାଇଥାଉ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦ୍ୱିତୀୟ କଥାଟି ହେଲା ବିଲେଇମାନଙ୍କର ଲୋଭ, ବସିକି ଖାଇବା, ଆଉ ତାହା ପୁଣି କାହାର ପରିଶ୍ରମରୁ ଭାଗ ବସେଇକି, କାହାର ପରିଶ୍ରମରୁ ଜବରଦସ୍ତ ଛଡ଼େଇ ଆଣିକି, ଏ କଥା ବେଶୀ ଦିନ ଚାଲେ ନାହିଁ, ଏ କଥା ବେଶୀ ଦିନ ରହେ ନାହିଁ। ଯାହା ଉପରେ ଆମେ ଅତ୍ୟାଚାର କରୁ, ଯାହା ଉପରେ ଆମେ ନିଜର ବଳକୁ ପ୍ରୟୋଗ କରୁ, ତାରି ଦ୍ୱାରା ହିଁ ଦିନେ ଆମର ପତନ ହୁଏ, ତାରି ଦ୍ୱାରା ହିଁ ଦିନେ ଆମେ ମୃତ୍ୟୁ ମୁଖରେ ପଡ଼ୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏ କଥାକୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଆମେ ଲୋଭକୁ ସମ୍ବରଣ କରିବାର ଆବଶ୍ୟକତା ଅଛି, କାରଣ ତାହା ଆମକୁ ନିକୃଷ୍ଟରୁ ନିକୃଷ୍ଟତର ଜନ୍ମ ଦେବ। ଆଉ ଗୋଟିଏ କଥା, କାହା ଉପରେ ଅତ୍ୟାଚାର କରି, କାହା ଉପରେ ବଳ ପ୍ରୟୋଗ କରି, କାହାର ହକ୍କୁ, କାହାର ଭାଗକୁ ଛଡ଼େଇ ନେଇ ଆମେ କେବେ ବି ଶାନ୍ତିରେ ରହିପାରିବା ନାହିଁ, କେବେ ବି ଭଲରେ ଚଳିପାରିବା ନାହିଁ, କେବେ ବି ଏ ସଂସାରର ସୁଖକୁ ଭୋଗ କରିପାରିବା ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।